ଯୁଗେ କେବଳ ନାମ।
ନାମ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହଁ।
ଭଗବାନ କେ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାସକେ ଆସିଥିଲେ।
ହଁ ହଁ।
ଭଗବାନ ନଉଥିଲେ କେନ?
ହୟ ଗୋ।
ସତ୍ୟ ଯୁଗରେ ମଣିଷ ମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ।
ହଁ ହଁ।
ଆଉ ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଥିଲେ ଗୋ।
କାଣା କା ହା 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 କରସ?
ଓଏ ଗୋ, ମାନେ ଯଦି 21 ହାତ ଥିବା ବେଲେ ପ୍ୟାଣ୍ଟ ସାର୍ଟ କେନ୍ତା କରି ପିନ୍ଧବା, ଚପଲ ବୁଟ କେନ୍ତା କରି ପିନ୍ଧବା?
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ, ହଁ। ନାହିଁ।
ଭଗବାନ ଯେନ୍ତା ଧର୍ମ ସୃଷ୍ଟିକେ ଜନ୍ମ କରିଛନ୍, ସେମାନେ ପାଳନ ମଧ୍ୟ କରୁଛନ୍।
ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଆଉ ତ୍ରେତୟା ଯୁଗରେ ମଣିଷ ମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ମା ଗୋ।
14 ହାତ ପର୍ଯ୍ୟନ୍ତ ଲମ୍ବା।
ବଇଲେ 14 ହାତ ଥିଲେ ଯେତେ କପଡ଼ା ଲତା କେନ୍ତା କରି ସେ ପିନ୍ଧୁଥିଲେ ଗୋ?
ସେମାନେ ଯେନ୍ତା ଜନ୍ମ ହେଇଥିଲେ ସେନ୍ତା ହିଁ ସୃଷ୍ଟି ପାଳନ କରିଥିଲେ।
ହେନ୍ତା
ଦ୍ୱାପର ଯୁଗରେ ମଣିଷ ମାନେ ସେମାନେ ମଧ୍ୟ ହଜାର ହଜାର ବର୍ଷ ବଞ୍ଚୁଥିଲେ।
ହଁ ହଁ।
ଆଉ ଦ୍ୱାପର ଯୁଗରେ ମଣିଷ ମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
କେବଳ 7।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
ଆଉ ଇହାଦେ ଆସିଛେ କଲିଯୁଗ।
ହୟ ଗୋ।
ତୋର ନନି ନାର ମରି ଆମର ଦୁଇ ଲୋକର କଲି।
ଇ କଲିଯୁଗେ କେବଳ ନାମ।
ହଁ।
ନାମକୁ କବି ମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
କଲିଯୁଗେ ମଣିଷ ମାନଙ୍କର ଖାଲି ବୟସ 120 ବର୍ଷ ଆୟୁଷ।
ହଁ ହଁ।
ଏବଂ କଲିଯୁଗରେ ମଣିଷ ମାନେ 3.5 ହାତ ପର୍ଯ୍ୟନ୍ତ ଲମ୍ବା ରହିବେ।
ଥିବେ ଗୋ।
ତୋର ନନି ତ 5 ହାତ ହେବା ନାପମି କେ?
ନାପି ଦେଖ।
ସିଧା।
କାଣା ନାପୁଛ?
ଥରେ ଗାଁର ତୋର ତିନ
ଏ ପିଲା, କେ କଥା ନାଇଁ କହବା। ତମର ହସ୍ତରେ ତମେ ନାପବ ବେଲେ ପ୍ରମାଣ ସହିତ ଇହା ଯେ ସମସ୍ତେ ଏଇଟା ସେ ଯାଦୁ ଦେଖିଲା ବାରି କଥା ହେଇଗଲା, ସମସ୍ତେ ଇହାଦେ ସେ ବୃତ୍ତି କରି ବି ପାରବେ।
ହଁ।
ଯାହାର ହସ୍ତରେ ସିଏ ଯଦି ନାପି ଦେବେ, ମାତ୍ର 3.5 ହାତ କଲିଯୁଗରେ ମଣିଷଙ୍କର ଉଚ୍ଚତା ଏବଂ 120 ବର୍ଷ ଆୟୁଷ ଭଗବାନ ଦେଇଛନ୍ତି।
ହୟ ଗୋ। ହଁ, ହଁ। ହୟ ଗୋ।
ମୁଇଁ ଯେତେବେଳେ ଜନ୍ମ ହେନି ଯେ ମୋର ମା ଖରିଦ ହେଇଗଲା ଯେ ମୁଇଁ 350 ବର୍ଷ ଯିବି କେନ।
ତମେ କେନ୍ ଜନ୍ମରେ କେନ୍ ପୁଣ୍ୟ କରିଥିଲ?
ଯେ କମ ପୁଣ୍ୟ।
ଆମେ ଯଦି ଇ କଲିଯୁଗରେ ମୁକ୍ତି ପାଇମା ବୋଇଲେ ହରିନାମକୁ ଟିକେ ଆଶ୍ରିତ କର।
ହଁ।
ଆମର ଗାଁ ଲୋକ ସମସ୍ତେ ଭାବୁଥିବେ, କଲିଯୁଗରେ ତ ମଦ ମାଂସ ଯୁବା ସ୍ତ୍ରୀ ସେଇ ହେଲେ ପୁରୁଷଙ୍କର ଅଇରି।
ହଁ। ହୟ ଗୋ।
ବୋଇଲେ କଲିଯୁଗରେ ମଦ ବନିଛି, ସମସ୍ତେ ମଦ ପିଇକରି ଛନ୍ଦ କଥା।
ହଁ। ହୟ ହୟ।
ଯଦି ଭଗବାନଙ୍କର ଯଦି ଆଶ୍ରିତ ନେମା ବୋଇଲେ ଆମକୁ କଲିଯୁଗରେ କାଣା ଲାଭ ପାଇବା?
ହଁ।
ଓଏ ଗୋ, ଯଦି କେଡ଼େ ମଜା ସେ ଡେଲି ଆମେ ଚିକେନ ମଟନ ଖାଉଛୁ ଆର୍ ଭଗବାନଙ୍କର ଆଶ୍ରିତ ହେମୁ ଯେ ଆମକେ ଲାଭ।
କାଏଁ ଲାଭ ମିଲବା ତମେ ଜାଣିଛ? ସେଇ କଥା ମୁଇଁ ତମକୁ ବୁଝେଇ କରି କହୁଛି ଇ ସଭା ମଧ୍ୟରେ।
ହଁ, ଗୋ। ହଁ।
ଏ କାଣା ଲାଭ ମିଲବା ଯେ ଶୁଣୁଥା, ପଛେ ଯିମୁ କହେମୁ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ସରୋବର ବୋଲେ ତମେ ବୁଝିପାରଛ?
ନାଇଁ ଗୋ।
ସାହିତ୍ୟିକ ଭାଷାରେ ସରୋବର କୁହାଯାଏ, ଓଡ଼ିଆ ଭାଷାରେ ପୋଖରୀ କୁହାଯାଏ, ଆରୁ ଆମର ଭାଷାରେ ବନ୍ଦ କି ଚହଲା କୁହାଯାଏ।
ହଁ। କୁହାଯାଏସି।
ବନ୍ଦ ବନ୍ଦ ବନ୍ଦ।
ତ ଗୋଟେ ପୋଖରୀରେ ଦୁଇଟା ମାଛ ରହୁଥିଲେ।
ହୟ ଗୋ।
ଗୋଟେ ମାଛ ଥିଲା ଅଧର୍ମୀ ମାଛ, ଆଉ ଗୋଟେ ଥିଲା ଧର୍ମୀ ମାଛ।
ହଁ, ହଁ। ଧର୍ମୀ ମାଛ।
ତ ଅଧର୍ମୀ ମାଛ କାଣା କରେ ଗୋ ପିଲା?
କାଣା କରେ?
ସିରିଫ ଦୁଇ ପଡିଥିଲା ନାକି?
ଅନେକ ମାଛ ଥିଲା, ମୁଖ୍ୟ ମୁଖ୍ୟ ମାଛର କଥା ତମକୁ କହିଦେଉଛି। ତ ଅଧର୍ମୀ ମାଛ ସବୁବେଳେ ଅଧର୍ମ କାମ କରେ।
ହଁ।
ଆଉ ସେମାନେ ଯେତେବେଳେ କେଉଁଟ ମାନେ ମାଛ ମାରିଯିବେ ପୋଖରୀକେ, ବୋଲେ ସମସ୍ତେ ପଛେ କେଉଁଟର ଜାଲେ ପଡ଼ିଯିବେ, ସେ ଅଧର୍ମୀ ମାଛ କେବେ ବି ନେଇ ପଡୁଥିଲେ।
ହୟ ଗୋ। ହଁ, ହଁ।
ମୋର ଏମିତି ଚାଲାକ ଲୋକ।
ଛୋଟିଆ ଘରଟେ ବନେଇଥିଲା আর ଆରାମସେ ଲୁକି କରି ରହୁଥିଲା।
ଗୋ।
ତ ଧର୍ମୀ ମାଛ ଅଧର୍ମୀ ମାଛକେ କହୁଛି ଯେ ସବୁଦିନ ତ ତୁଇ ଅଧର୍ମ କାମ କଲୁ, ଇହାଦେ ଖରା ମାସ ଆଇଲାନ।
କାଣା? ହଁ, ହଁ। ହୟ ଗୋ।
ଖରା ମାସ ଆଇବା କି ନି?
ଖରା ମାସେ ସବୁ ବନ୍ଧର ପାଣି ମାନେ ଶୁଖିଯିବା।
ହଁ, ହଁ।
ବୋଇଲେ ସମସ୍ତେ ମାଛ ମାନେ ମାରି ଆଣିକରି ସମସ୍ତେ ଯାର ସେ ଆରାମ ସେ ଖାଇ ପକାବେ।
ଖାଇବେ ଗୋ।
ଇ ଖରା ମାସ ଆସବାର ଆଗରୁ ତୁଇ ଭଗବାନକେ ଟିକେ ଗାନ କର।
ହଁ।
ଭଗବାନଙ୍କର ନାମକେ ଟିକେ ଆଶ୍ରିତ ନେ ଯେ ତତେ ମୁକ୍ତି ମିଲବା ବୋଇଲେ।
ହଏ ଗୋ। ହଁ।
ତ ସେ ଅଧର୍ମୀ ମାଛ କାଣା କହିଲା?
କାଣା କଲେ?
ଯାହା ବି ମୁଇଁ ତ ଆଜି ପର୍ଯ୍ୟନ୍ତ ଅଧର୍ମ କାମ କରୁଛେ।
ହଁ, ହଁ।
ଆଜି ହେଲେ ଭଗବାନଙ୍କର ଆଶ୍ରିତ ନେସି ବୋଇଲା।
ହଏ ଗୋ।
ଆଉ ସେ ଅଧର୍ମୀ ମାଛ କାଣା କଲା?
କାଣା କଲା?
ଆଗୋ ହରି ନାମକୁ ଯେତେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ହରି ନାମକୁ ଯେତେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଆଗୋ ଢୋଲିଆ ପିଲା, ତ ଯେନ୍ ଦିନ ଧର୍ମୀ ମାଛ ଅଧର୍ମୀ ମାଛକେ କହେଲା ଯେ ହରି ନାମକେ ଟିକେ ଗାନ କର ବୋଇଲେ। ତ ଯେନ୍ ଦିନ ସେ ଅଧର୍ମୀ ମାଛ ଭଗବାନକୁ ଆଶ୍ରିତ ନେଲା, ହରି ନାମକେ ଗାନ କଲା, ସେଇ ଦିନ କାଣା ହେଲା? ଗୁଟେ କେଉଁଟ ବୁଢ଼ାଟେ ଯାଇକରି ସେ ବନ୍ଧର ପାଣିକେ ଅଣ୍ଟି ସାରିଲା ପରେ ସବୁ ମାଛକେ ମାରି ଆଣିଛି। ତ କେଉଁଟର ଜାଲରେ ଅଧର୍ମୀ ମାଛ ବି ପଡ଼ିଯାଇଛି ଏବଂ ଧର୍ମୀ ମାଛ ବି ପଡ଼ିଯାଇଛି।
ଦୁହେଁ ପଡ଼ିଛନ୍।
ତ କେଉଁଟ ବୁଢ଼ାର ସ୍ତ୍ରୀକେ ନେଇକରି ସେ କେଉଁଟ ବୁଢ଼ା ସେ ମାଛ ଦୁଇଟାକେ ଦେଇଛି।
ହଁ।
ତ କେଉଁଟର ବୁଢ଼ାର ତାଙ୍କର ସ୍ତ୍ରୀ କାଣା କଲା?
କାଣା କଲା?
ଆମର ଭାଷାରେ ପନଖି କହେସନ୍।
ହଁ, ହଁ।
ପନଖିଟେ ବାହାର କଲା, ଆଉ ଦୁଇଟା ମାଛକେ ଆଜି କାଟିକରି ଶାଗ ରାନ୍ଧମା ବୋଲିକରି ଭାବୁଛି। ତ ସେଇ ସମୟରେ ଅଧର୍ମୀ ମାଛ ଧର୍ମୀ ମାଛକେ କହୁଛେ।
କାଣା କହୁଛନ୍?
ମୁଇଁ ତ ଆରାମସେ ରହୁଥିଲି ଅଧର୍ମ କାମ କରି କରି।
ହଁ, ହଁ।
ଆଜି ପର୍ଯ୍ୟନ୍ତ କିଏ ମତେ ମାରବାର ଲୋକ ନାଇଁ ଥାଇ।
ହଏ ଗୋ।
ତୁଇ ଯେନ୍ ଦିନ କହିଲି ଯେ ମୁଇଁ ହରିନାମକେ ଗାନ କରିଛେ ତତେ ମୁକ୍ତି ମିଲବା ବଏଲୁ, ସେ ଦିନ ମୁଇଁ ଯେନ୍ ଦିନ ହରିନାମକେ ଗାନ କଲି, ସେ ଦିନ ହିଁ ମୁଇଁ ଜାଲରେ ପଡ଼ିକରି ଆଜି ମତେ କେଉଁଟ ବୁଢ଼ା ମାରବାକେ ପଶିଛି।
ହଁ, ହଁ। ହଏ।
ଏ ଧର୍ମୀ ମାଛ।
କାଇଁ ହେଲା?
ତୋର କଥା ମାନି କରି ମୁଇଁ ଭଗବାନର ନାଁ ଜପନି ଯେ କେଉଁଟ ବୁଢ଼ା ମକେ ଧରି ଆନଲା, ନେଲେ ମକେ ଧରବା ବେଟା ଜନମ ନେଇ।
ତୁଇ ପାପ କାମ କରୁଛୁ।
ତ ସେଇ ଧର୍ମୀ ମାଛ ଅଧର୍ମୀ ମାଛକେ ବୁଝଉଛି।
କାଣା ବୋଲି ବୁଝଉଛ?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ହଏ ଗୋ।
ଇହାଦେ ତ ମୋର ମରବାର ସମୟ ହେଲା ନା, ଭଗବାନ ମଙ୍ଗଳ କରବେ କେଁ?
ନାଇଁ ଗୋ।
ତ ସେଇ ସମୟରେ କାଣା ହେଇଛେ?
କାଣା ହେଲା?
ଦୁଇ ଜଣ ମାଛ ମରବାର ଉପରେ ଯାଉଛନ୍।
ହଁ, ହଁ।
ଆଗୋ ଏଥୁ ଅନ୍ତେ
ଯାହା ହେଲା ଶୁଣ ଶୁଣ ଜନ।
ସେହି ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ତ ସେଇ ଦେଶରେ ଗୋଟେ ଧର୍ମବନ୍ତ ରାଜା ଥିଲେ।
ହଏ ଗୋ।
ତ ତାଙ୍କର ପୁଅ ଗୋଟେ ରାଜକୁମାର ମଧ୍ୟ ଥିଲେ।
ହଁ, ହଁ।
ତ ସେଇ ରାଜକୁମାର କାଣା କହିଲେ?
କାଣା କଲେ?
ଯିଏ ଯଦି ମତେ ଜିଅନ୍ତା ମାଛ ଆଣିଦେବ, ଇ ରାଜ୍ୟରେ ତାଙ୍କୁ ମୁଇଁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଉପହାର ଦେବି ବୋଇଲେ।
ହଁ, ହଁ। ହଏ ଗୋ।
ତ କେଉଁଟ ବୁଢ଼ାର ସ୍ତ୍ରୀ ଯେତେବେଳେ ପନଖି ଧରିକରି ସେ କେଉଁଟ ମାଛ ମାନଙ୍କୁ କାଟବା ଲାଗି ଯାଉଛି, ଆମେ ତ କେଉଁଟ ଲୋକ ଯେନ୍ ଦିନ ବି ମାଛ ଆଣିକରି ଖାଇ ପାରମା।
ହଁ, ହଁ। ହଏ ଗୋ।
ଇ ମାଛ ଯଦି ଆମେ ଜିଅନ୍ତା ରାଜା ଘରକେ ନେଇଦେମା ବୋଇଲେ ଆମକୁ ତ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଦେବେ ବୋଇଲେ।
ମିଳିଯିବା, ମିଳିଯିବା।
ତ ସେଇ କେଉଁଟ ବୁଢ଼ା କାଣା କଲା?
କାଣା କଲେ
ସେ ଦୁଇଟା ମାଛକେ ଜିଅନ୍ତା ଥାଉ ଥାଉ କେଉଁଟ ବୁଢ଼ା ଘରକେ ନେଇଦେଲେ।
ହଁ।
ମୋର ନାନା ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ, ବୋଲ ଆନନ୍ଦେ ସାଗର ଏକବାର।
ହରି ହରି ବୋଲ।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ହରି ହରି ବୋଲ। ଏ ପିଲା, ତ ସେ କେଉଁଟ ବୁଢ଼ାର ସ୍ତ୍ରୀ ଭାବଲା ଯେ ଆମେ ତ କେଉଁଟ ଲୋକ ଯେନ୍ ଦିନ ବି ମାଛ ମାରି କରି ଖାଇବା।
କାଲକେ ତ ବିଜଲି ବନ୍ଦ ମାରସୁଁ।
ଇ ମାଛକେ ଯଦି ଆମେ ରଜା ଘରକେ ନେଇଦେମା, ରଜା ତ ଆମକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଦେବେ।
ହଏ ଗୋ। ହଁ, ହଁ।
ତ ସେ କେଉଁଟ ବୁଢ଼ା ମାଛ ଦୁଇଟାକେ ରଜା ଘରକେ ନେଇଦେଲା।
ନେଇଗଲା।
ସେ ରାଜକୁମାର କାଣା କଲେ?
କାଣା କଲେ?
ତାଙ୍କର ରାଜ ଉଆସରେ ଗୋଟେ ବହୁତ ବଡ ପୋଖରୀଟେ ଥିଲା।
ହଁ।
ଅକାଟ୍ୟ ଅକାଟ୍ୟ ପାଣି, ଚିଲିକାରେ ଯେନ୍ତା ପାଣି ଭାସୁଥାଏ, ସେତେ ପାଣି ଥିଲା।
ହଏ। ହଁ।
ତ ସେଇ କେଉଁ ରାଜକୁମାର ଦୁଇଟା ମାଛକେ ନେଇକରି ଅକାଟ୍ୟ ପାଣିରେ ଛାଣିଦେଲେ।
ଛାଣିଦେଲେ।
ତ ଜୀବନ ଯାପନ ହେଲେ।
ହଁ।
ଏତେ କଥା କହିଲି, ଆମର ଗାଁ ହଉଛି ଚିନ୍ଦାଗୁଡ଼ା, ଆମର ନାଟ ବି ହଉଛି ଚିନ୍ଦାଗୁଡ଼ା। ଯେ ଆମର ଚିନ୍ଦାଗୁଡ଼ାରେ ଏତେ କଥା କହିଲି ଯେ ତମେ ଦୁଇ ଜଣ କାଣା ବୁଝିଲ ମତେ ଟିକେ କୁହ।
ଏ, ତୁଇ କାଣା ବୁଝଲୁ?
ତମେ କାଣା ବୁଝିଲ, ତମେ ଆଗେ କହ।
ତମେ ଆଗେ କହ।
ତମେ କହ ଗୋ।
ମୁଇଁ ବୁଝଲି ଯେ ଗୋଟେ ସହରେ ଥିଲେ ଯେ ମାଛ ଦୁଇଟା, ଗୋଟେ ପଡ଼ାଲେ ତିନିଟା, ଗୋଟେ ଗୋଟେ।
ହଁ। ବୋଇଲେ ଖରା ମାସର କଥା।
ହଁ।
ସବୁ ବନ୍ଧର ପାଣି ମାନେ ଅଟି ଯିବା।
ମାଛ ମଗର ମାନେ ସମସ୍ତେ ମରିଯିବେ। ସେଇ ସମୟରେ ଅଧର୍ମୀ ମାଛ ଆଉ ଧର୍ମୀ ମାଛ ଗୋଟେ ବନ୍ଧରେ ଥିଲେ।
ହଏ ଗୋ।
ତ ଅଧର୍ମୀ ମାଛକେ ଧର୍ମୀ ମାଛ ଯାଇକରି କହିଲା କି ପାଣି ଅଟିଗଲେ ତ ଆମେ ସମସ୍ତେ ମରିଯିମା।
କାଣା? ହଁ।
ମରିଯିବାର ଆଗରୁ ହେଲେ ଭଗବାନଙ୍କୁ ଟିକେ ଆମେ ଗାନ କର୍ମା ଯେ ଭଗବାନ ଆମକୁ ମୁକ୍ତି ପଥ ଦେଖାବେ ବୋଇଲେ।
ହଏ ଗୋ।
ତ ଧର୍ମୀ ମାଛର କଥା ମାନିକରି ଅଧର୍ମୀ ମାଛ କେବେ ବି ହରିନାମ ଗାନ ନାଇଁ କରିଥେ।
ନାଇଁ
ସେ ଦିନ ଠାରୁ ହରିନାମକେ ଗାନ କଲା।
ହଁ।
ହରିନାମକେ ଗାନ କଲା ବୋଲିକରି କେଉଁଟ ବୁଢ଼ାଟେ ଆସିକରି ସେ ଦୁଇଟା ମାଛକେ ମାରିନେଲା।
ହଁ,
ସେ କେଉଁଟ ବୁଢ଼ା ମାରିନିକରି ରଜା ଘରକେ ଦୁଇଟା ମାଛକେ ଦେଲା। ରଜାଙ୍କର ପୁଅ ରାଜକୁମାର ଅକାଟ୍ୟ ପାଣିରେ ରଖିକରି ତାଙ୍କୁ ଜୀବନ ଯାପନ କଲେ।
ହଏ ଗୋ।
ବୋଇଲେ ସେ ଦିନ ମରି ଯାଇଥିତେ କି ନି, ପାଣି ଅଣ୍ଟିଥିଲେ, ଭଗବାନଙ୍କର ଆଶ୍ରିତ ନେଲେ ବୋଲିକରି ରଜା ଘରକେ ଯାଇକରି ଅକାଟ୍ୟ ପାଣିରେ ରହିଥିଲେ।
ହଁ, ହଁ।
ତେଣୁ କରି କରି ଆମେ କଲି ଯୁଗରେ ସେ ଭଗବାନଙ୍କର ଆଶ୍ରିତ ଟିକେ ନେମା।
ହଏ ଗୋ।
ମଲା ବେଲେ ଯଦି ଆମେ ଗାନ କର୍ମା, କିଛି ନା କିଛି ଭଗବାନ ଆମକୁ ମୁକ୍ତି ପଥ ନିଶ୍ଚିନ୍ତ ଭାବରେ ଦେଖା କରିବେ।
ହଁ। କରବେ ଗୋ।
ତୋର ନୁନି ନା।
କାଣା?
ବିଷ ନେ ହେଲା ଡେଲି ଖୋଜ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଜିଜୁ ଖାଲି 30 ଗୋଟି ଅନେଇ ଦେଲ ଯେ ସକାଳ ପାତକ ଦେବ ନାଇଁ। ଆମର ଯେନ୍କି ଆମର ଭେଣେଇ ମହାଶୟ ସମ୍ମାନ ସହିତ 30 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି ଏକବାର। ଭାଗବତ ନାଇଁ କି? ଭାଗବତର କଥା ଆମର ଦାଦା ବୁଧ ଦାଦା କହିଛନ୍ତି। ଯାହା ଯିବା ସବୁବେଳେ ଆମର ଦଣ୍ଡ ହେସି ପୁରାଣିକ।
ହଁ।
ବୋଲେ ସବୁ ପୁରାଣ ଶାସ୍ତ୍ର କଥା ଏକା ଯିବା। ଭାଗବତର କଥା। ଏ ପିଲା ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା। ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଅତି ସୁନ୍ଦର ଭାବରେ ଲେଖିଛନ୍। କାଁ ବୋଲି ଲେଖିଲେ?
କାଇଁ ବୋଲି ଗୋ? କାଇଁ ବୋଲି?
ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦିହେଁ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମର ଯେନ୍କି ଆମର ବୟୋଜ୍ୟେଷ୍ଠ ଗୁରୁଜନ ମତେ ଯେନ୍ ପଢ଼େଇଥିଲେ ଆମର ଗାଁ ଏଇଟା ଆଜି ବହୁତ ଦିନ ପରେ ଆମେ ଦେଖା ସାକ୍ଷାତ ହେଇଛୁ।
ହଁ ଏ ପୁତା।
ନାଇଁ କି?
ହଁ ଏ ଗୋ।
ବୋଇଲେ ଆମେ ତ ମାଙ୍କ ମନ୍ଦିରକେ ପହଞ୍ଚି ଯାଇଛୁ। ବୋଇଲେ ଏଇନେ କାହାକେ ଡାକିଲେ ଆମର ଡାକେ ଶୁନବେ?
ଏ ମାଇନେ ତ କେତେ ରି କେତେ ଲୋକ ପୁତା, କାହାର ବୋଲି ନା ଧର।
ଆଜି ଫାର୍ଷ୍ଟ ଟାଇମ୍ ଏତେ ଆମର ଗାଁରେ ଏତେ ଲୋକ ଆମକୁ ଦେଖିବାକୁ ମିଳୁଛି ନାଇଁ କି?
ବୋଲେ ଇଆଡ଼େ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦ୍ୱାର ଅଛେ, ନିଶାନ ଅଛେ, ତୁମା ଅଛେ, ଏମ୍ପଲି ଅଛେ, ଫ୍ୟାମିଲି ଅଛେ, ସୁଟିଂ ବାଲେ।
ଏଇ!
ହଁ।
ଏତେ ସାରା ଲୋକର ନାୟିକା ପାରେକେ କହୁଛ, କିଏ ଶୁନବେ କିଏ ନାଇଁ ଶୁନନ୍?
ନାଇଁ ନାଇଁ, ପାଖେ ଏତେ ଲୋକ ଅଛନ୍ ପୁତା।
ହଁ।
ତମର ଇଚ୍ଛା ଏ ଭିତରୁ ଯାହାକେ ଲାଗୁଛେ ତାହାକେ ଡାକି ପକ।
ଯେ ଶୁନବେ ତ?
ଆମର ଗାଁ ପରେ ଗୋ ଚିନା ଗୁଡ଼ା ଆର ଆମେ ଯାହାକେ ଦେଲେ ଦି ଦେସୁ ମାନ ମାନ ଓଡ଼ା ଓଡ଼ା ଆମେ ହେନ୍ତି ନାଇଁ।
ସତେ ଶୁନବେ ତ?
ହଁ।
ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ, ମୋର୍ ଇ ଭାବର ବନ୍ଧନ।
ମୋର୍ ଇ ମନର ମିଲନ। ଏ ବଡ଼ ଦେଉଳିଆ ବଡ଼ ଠାକୁର ଚକା ନୟନ। ପଥର ଦେଉଲେ ହେଲ ପଥର ଦୁଃଖୀର ଧନ। ଏ ବଡ଼ ଦେଉଳିଆ ବଡ଼ ଠାକୁର ଚକା ନୟନ। ପଥର ଦେଉଲେ ହେଲ ପଥର ଦୁଃଖୀର ଧନ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମଉନ ହୋ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀର ଧନ। ଆଗୋ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ, ମୋର ହରି ହୋ ଆମ ନନ୍ଦ ନନ୍ଦନ। ଆର୍ କୁରୁଷ ବସ୍ତ୍ରରେ ଦ୍ରୌପଦୀ ଚିନ୍ତିଲେ, କୋଟି ବସ୍ତ୍ର କଲ ଦାନ, ମୋର ହରି ହୋ ଆମ ନନ୍ଦ ନନ୍ଦନ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମଉନ ହୋ ଚକା ନୟନ। ଏ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀର ଧନ। ଆମର ଯେନ୍ କି ଆମର ମଣ୍ଟୁ ଭାଇ।
ମଣ୍ଟୁ ଭାଇ। ପୁରୁଣା ଦୋସ୍ତ।
ପୁରୁଣା ଦୋସ୍ତ। ଗାଁର କଥା ଏ ବାବୁ। ସମ୍ମାନ ରକ୍ଷା କରି କରି ସମସ୍ତଙ୍କର କଳାରେ 20 20 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଚଲା ବାଟକୁ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର। ଏଇ ଗ୍ରାମର ମଧ୍ୟ ମଙ୍ଗଳ ହଉ ଏକବାର। ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ବୋଲ।
ଇ ବନି, ସେଟା ହଉଛନ୍ ଇଚ୍ଛାମୟ ହରି।
ହଁ, ହଁ।
ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ଆରେ ଗିରି।
ଭଗବାନଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହଲି ପାରେ।
ହଁ।
ତ ମନୁଷ୍ୟଙ୍କର ହଉଛେ କର୍ତ୍ତବ୍ୟ ଆଉ ଭଗବାନଙ୍କର ହଉଛେ ଇଚ୍ଛା।
ହଏ ଗୋ।
ବୋଇଲେ ଭଗବାନଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମେ ଆମକୁ ମଣିଷଙ୍କୁ ଆମର କର୍ତ୍ତବ୍ୟ କରବାକେ ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର।
କରବାକେ ପଡବା।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ଆଗ ଢନିଆ ପିଲା, ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ ପାପୀ କିଏ ଥିଲେ ଜାଣିଛ?
କିଏ ଗୋ?
ମୁଇଁ ବେଲେ ପାପ କାମ କରେନି, ପାପୀର କଥା ମୁଇଁ ଜାଣେନି।
ଦସ୍ୟୁ ରତ୍ନାକର।
ହଁ।
ଦସ୍ୟୁ ରତ୍ନାକର ସବୁବେଳେ ଖାଲି ପାପ ଅର୍ଜନ କରିଥିଲେ।
କରୁଥିଲେ।
ତ ସେଇ ହରିଙ୍କର ନାମକେ ଗାନ କରି କରି ସେ ଦସ୍ୟୁ ରତ୍ନାକରରୁ ଦିନେ ବାଲ୍ମୀକି ଋଷି ପାଲଟେଇ ଯାଇଥିଲେ।
ହଁ। ହଁ।
ଆଉ ସେଇ ବାଲ୍ମୀକି ଋଷି ରାମାୟଣ ଲେଖିଛନ୍। ବାଲ୍ମୀକି ରାମାୟଣ ପଢିଛ? କାହିଁ ଦସ୍ୟୁ ରତ୍ନାକରରୁ ହରିନାମକେ ଗାନ କରି କରି ବାଲ୍ମୀକି ଋଷି ହେଇଗଲେ।
ହେଲେ?
ବୋଇଲେ କେନ୍ତା ଭାବରେ ସେମାନେ ଜପ କରୁଥିଲେ?
କେନ୍ତା କରୁଥିଲେ?
ଆଗ ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ମାରେ ହୋ କରୁଣା କର। ମାନିଲ ଆମର ଯେନ୍ କି ଆମର ସୁଶୀଲ ଦାଦା ସମ୍ମାନ ରକ୍ଷା କରି ତାଙ୍କର ଦୁଇ ଭାଇ ଏକା ଆଜି ଯେତେ ପଇସା ଧରିଛନ୍, ତାଙ୍କର ଦୁଇ ଭାଇ ଏକା ଆଜି ଆମକୁ ସବୁ
ହଁ।
ଦେଇଛନ୍ ଗୋ।
ଦେବେ।
ହଁ।
ଦେଇଛନ୍ ନେଇ, ଦେବେ ସକାଳ ପୁଆ ତକ।
ସେମାନେ ଦେବାର ଲୋକ ଏକ।
ସମ୍ମାନ ରକ୍ଷା କରି କରି 20 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍।
ହଁ।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର।
ହରି ହରି।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ଆଉ ପ୍ରେମ ସେ ଏକବାର ହରି ହରି ବୋଲ। ନନିଲ ବୋଇଲେ ଏ ସୁର ନାରୀ ପିଲା କହିଲେ ଯେ ମା ବାପାକେ ଡାକ ଯେ ବାପା ଝାଇଁ କରି ଶୁନବେ ବୋଇଲେ।
କହ ଗୋ। ହଁ।
ବାପା ମୋର୍ ଡାକି ଶୁନଲେ ଭାଇ?
ନାଇଁ ଶୁନେ ଗୋ।
ବାପା ଟିକେ ବି ମୋର୍ ଡାକି ନାଇଁ ଶୁନଲେ।
ଶୁନଲେ।
ବାପା ସଙ୍ଗେ କିଏ ରହସନ୍ ଜାଣିଛ କି ପିଲା?
ଏ ବାପା ସଙ୍ଗେ କିଏ ରେ ବା? ବାପା ସଙ୍ଗେ ବାପାର ପ୍ୟାଣ୍ଟ ଥିସି।
ଛି ଛି।
ପ୍ୟାଣ୍ଟ ନେ ପର୍ସ ଥିସି, ପର୍ସ ନେ ଟଙ୍କା ଥିସି, ଟଙ୍କା କେ ମୁଇଁ ଚୋରାସି, ଚୋରେଇ କରି କୁରକୁରି ଘେନକେ।
ହେ କଥା ମୁଇଁ କହିଲି ତମକୁ? ବାପା ସଙ୍ଗେ ମା ରହସନ୍।
ହଏ ଗୋ।
ଯଦି ବାପାକେ ଯଦି ଜଣେକେ ଡାକମା ବୋଇଲେ ମାର ମନ ଦୁଃଖ ହେବା। ବାପାକେ ଯେ ଡାକିଲେ ଆର୍ ମାକେ ନେଇ ଡାକିଲେ ବୋଲବେ। ମା ବାପା ସିନା ନାଇଁ ଶୁନଲେ, ମାର ମମତା ପଣତ ଛାଇ।
ଛାଇ।
ସୁଖ ଦୁଃଖ ଦୁନିଆର ଆସରାସି।
ମା 10 ମାସ 10 ଦିନ ଗର୍ଭରେ ଧରିକରି ଛୁଆକେ ଜନ୍ମ କରସି। ମା ଯଦି ଶୀତ ମାସର କଥା ତମେ ହେତେ ଦେବ, ଶୀତ ମାସ ଯଦି ଆସିଯିବା, ଯଦି ଛୁଆଟେ ଜନ୍ମ କରିଛନ୍ ମା ବୋଇଲେ ଛୁଆ ଯଦି ପରିସ୍ରା କରିଦେବା, ମା ନିଜେ କଞ୍ଚା ଜାଗାତେ ଶୋଇକରି ଛୁଆକେ ଶୁଖା ଜାଗାତେ ଶୋଇଥିସନ୍।
ଆସିଯିବା। ହେଟା କଞ୍ଚା ଜାଗା ନେଇ ସେ।
ହଁ।
ଛୁଆ ବେଲେ ପିସାବ କରିଦେସ ଯେ ଉଷୁମ ଲାଗ୍ସି, ହେଥିର୍ ଲାଗି ଉଷୁମ ବା।
ମା କେତେ କଷ୍ଟ ସହିକରି ଛୁଆକେ ଜନ୍ମ କରସନ୍। ସେହି ମା ଜଗତଜନନୀ ଗିରିନନ୍ଦିନୀ ମା ଦୁର୍ଗାଙ୍କୁ ବାରେ ଡାକି ଦେଖମା।
ମା ଦୁର୍ଗାକେ ଟିକେ ଡାକ ତ।
ଦୁର୍ଗା କେର ଗାରସା ଦୁର୍ଗା।
ମା ବୋଇଲେ ଗୋଟିଏ, ମାଙ୍କର ରୂପ ଖାଲି ଅଲଗା।
ହଁ। ହଇ ଗୋ।
ମା ତ ଭିନ୍ନ ଜାଗାରେ ଭିନ୍ନ ରୂପ ଧାରଣ କରିଛନ୍।
କରିଛନ୍।
ସେହି ମାକେ ଆମେ ବାରେ ଡାକି ଦେଖମା।
ଡାକ ଗୋ।
ତାପରେ ଆମର ବିଷୟବସ୍ତୁକେ ଆମେ ଆରମ୍ଭ କରମା।
ଆଗକେ ବଢ଼ାମା।
ନନିଲା, ଡାକି ଦେଖମା ତ।
ଡାକ, ଡାକ।
ହି ମା ସନ୍ତୋଷୀ।
ହଏ, ହଏ।
ସକାର ପରମ ବ୍ରହ୍ମ ଜ୍ୟୋତି ମା। ଏ ମାକଡ଼ ଛୁଆ। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ। ଜନମେ ଜନମେ ମିଲୁଥାଉ ତୋ ଦରଶନ ମା, ଜନମେ ଜନମେ ମିଲୁଥାଉ ତୋ ଦରଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ବସି।
ସୁଶୀଲ ଦାଦା।
ହଇ ଗୋ।
ସମ୍ମାନ ସହିତ ଫେର ଥରେ 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ, ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କ ଗୃହରେ ସଦା ସର୍ବଦା ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ବୋଲ।
ଇନେ ଭଗବାନକେ ତମେ 7 ଦିନ 7 ରାତ ଉପାସ ରହିକ ଡାକଲେ ବି ଭଗବାନ ନେଇ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁନନ୍ ଗୋ?
ତମେ ନି ଜାନି, ଏଇଟା ହଉଛି କଲି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗ।
ହଇ ଗୋ। ଯଜ୍ଞ।